ଯେତେବେଳେ ବି କିଛି ରେସିପି ବନେଇବା ପାଇଁ ଭାବେ, ସେତେବେଳେ ଫାଷ୍ଟ ଭାବେ କି କିଛି ଫ୍ରେଶ୍ ପରିବା ମିଳିଲେ ବେଶୀ ଭଲ ହୁଅନ୍ତା। ସେଥିପାଇଁ ମୁଁ କିଛିଟା ପରିବା ବାରିରେ ଲଗେଇଛି, ଯେଉଁଟାକି ମୋର କିଚେନ୍ ଗାର୍ଡ଼େନ୍। ମୁଁ ଆଜି ଆପଣଙ୍କୁ ମୋ କିଚେନ୍ ଗାର୍ଡ଼େନ୍ର ଟୁର୍ କରାଉଛି। ଆଶା କରୁଛି ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗିବ। ସେଥିପାଇଁ ଫୁଲ୍ ଦେଖିବେ ଭିଡ଼ିଓକୁ।
ଆରେ, ଏଇଟା କ'ଣ କରୁଛ?
ଏଇଟା କସୁରୀ ମେଥି, ଯୋଉଟା ଆମର ତରକାରୀରେ ପଡ଼େନି? ଏଇଟା ସେଇ ପତ୍ର।
ଏଇଟା ସେ ଗଛ?
ହଁ। ଏଇଟାକୁ ଏମିତି କଟା ହବ, ହେଲା? ନ ଉପାଡ଼ିଲେ ଏଇଟା ଯୋଉଠି କଟା ହେଇଛି ନା, ସେଠୁ ଆହୁରି ପୁଣି ନୂଆ ପତ୍ର ବାହାରିବ। ତ ସେଥିପାଇଁ ଏଇଟା କାଟିକି ୟାକୁ ଛାଇରେ ଶୁଖା ହବ, ଯେପର୍ଯ୍ୟନ୍ତ ପୁରା କ୍ରିସ୍ପି ନ ହେଇଯାଇଛି, ଯେମିତି ଆଉ ନର୍ମାଲି କସୁରୀ ମେଥି ଥାଏ ସେମିତି, ହେଲା? ଦେଖିପାରୁଛନ୍ତି ପତ୍ରଟା କେତେ ସୁନ୍ଦର ଦେଖାଯାଉଛି, ହେଲା? ଏଟାକୁ ଖାଲି ଏମିତି ମୁଁ କିଛିଟା ହିଁ କାଟିଛି, ଏତିକି ହିଁ କାଟିଛି। ଏସବୁ କାଟିକି ୟାକୁ ଶୁଖେଇବି ପୁରା ଛାଇରେ, ବିଲକୁଲ ବି ଯେମିତି ଖରା ବାଜିବନି। ଖରା ବାଜିଲେ ଏଥିରେ ବାସ୍ନା ପଳେଇବ ନା, ଆଉ ଭଲ ଲାଗିବନି।
ଆଚ୍ଛା, ତାହେଲେ ଏଇଟା କସୁରୀ ମେଥି ଗଛ ପଡ଼ିବ?
ହଁ, ଯେମିତି ଆମେ ନର୍ମାଲି ଯେଉଁ କସୁରୀ ମେଥି ଯେଉଁ ପ୍ୟାକେଟରେ ଆଣୁ ନା, ଏଇଟା ସେଇଟା। ତ ମୁଁ ଏଗୁଡ଼ାକୁ ସବୁ କାଟି ଦଉଛି। ବହୁତ ବଡ଼ ହେଇଗଲାଣି ନା, ଏଗୁଡ଼ାକୁ ଛୋଟ ଛୋଟ, ଆଉ ଟିକେ ଛୋଟ ଥିଲାବେଳେ ବି କାଟିଲେ ଚଳିବ। ମୁଁ ପ୍ରାୟ ସବୁବେଳେ ଏମିତି ହିଁ ଏଗୁଡ଼ାକୁ ୟୁଜ୍ କରେ କାଟିକି।
ନିଜେ ଲଗେଇ ଗଛ?
ହଁ।
ବଢ଼ିଆ। ଆଉ କ'ଣ ସବୁ ବାରିରେ ଲାଗିଛି?
ଯେମିତିକି ପାଳଙ୍ଗ ଲାଗିଛି, ଆଉ ଏଇଟା ତ ରହିଲା କସୁରୀ ମେଥି, ଯେଉଁ ମେଥି ପତ୍ର, ମେଥି ଶାଗ ଯେଉଁଟା, ସେଇଟା ବି ଲାଗିଛି। ହେଲା, ଆଉ କିଛି କିଛି ଲାଗିଛି ଯେଉଁଟାକି ଫଳିନି, କିନ୍ତୁ ଯେତିକି ଫଳିଛି ମୁଁ ସେଗୁଡ଼ାକୁ ହିଁ ଏବେ ୟୁଜ୍ କରିଦେଉଛି।
ବଢ଼ିଆ। ଆଉ ତାହେଲେ ଆଉ ଆପଣଙ୍କୁ ହାଟ କରିବାକୁ ପଡ଼ୁନଥିବ?
ପଡ଼େ, ଯେଉଁଗୁଡ଼ା ଦରକାର ସେଗୁଡ଼ା ଆଣେ। ଏଇଗୁଡ଼ା ପୁରା ଷ୍ଟୋର୍ କରିକି ଆମେ 3-4 ମାସ ପର୍ଯ୍ୟନ୍ତ ରଖିପାରିବା।
ବଢ଼ିଆ ଆଉ।
3-4 ମାସ ପର୍ଯ୍ୟନ୍ତ ରଖିପାରିବା। ଯେଉଁଗୁଡ଼ା ପ୍ୟାକେଟ୍ ଥାଏ ସେଗୁଡ଼ା ପ୍ରିଜର୍ଭେଟିଭ୍ ଥାଏ ନା, ତ ସେଗୁଡ଼ା ସେଥିପାଇଁ ଟିକେ ବେଶୀ ଦିନ ରହେ।
ଏଗୁଡ଼ା ଆପଣଙ୍କୁ ସାର ଦିଏ ସବୁ?
ନା, ବିଲକୁଲ ବି ନୁହଁ। ପୁରା ଅର୍ଗାନିକ୍।
ତାହେଲେ ଆଉ କ'ଣ କ'ଣ ସବୁ ବାରିରେ ଲାଗିଛି?
ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଲାଗିଛି ବାରିରେ।
ଚାଲ।
ଏବେ ୟାକୁ ପଜ୍ କରିଦେବା। ଏବେ ଯିବା, ଦେଖିବା ଆଉ କ'ଣ କ'ଣ ଲାଗିଛି।
ଠିକ୍ ଅଛି।
ଏଇଠି ରାଇଟ୍ ସାଇଡ଼୍ରେ ଲାଗିଛି, ଦେଖିପାରୁଥିବେ ପାଳଙ୍ଗ। ଏଇ ପାଳଙ୍ଗ।
ତ ଭଲ ହେଇଛି।
ହଁ, ବହୁତ ବଢ଼ିଆ ଗ୍ରୋଥ୍ ହେଇଛି।
ସବୁ ବିନା ସାର?
ଏସବୁ ବିନା ସାରରେ। ଏଇଟାକୁ ନର୍ମାଲି ଆପଣ ଜରି ଯେଉଁ ଆସେ, ସେ ଜରି ବି ଲଗେଇ ପାରିବେ, ସେଇଥିରେ ବି ବହୁତ ବଢ଼ିଆ ଗ୍ରୋଥ୍ ହୁଏ। ଖାଲି ଏଥିରେ ଖତ ଦରକାର, ସାର ଫାର କିଛି ବି ଦରକାର
ଆଚ୍ଛା, ସେଇପଟେ ବି କ'ଣ ଦେଖାଯାଉଛି ପଛପଟେ ଆପଣଙ୍କର?
ଏଇପଟେ ଆମର ଫଳିନି, ଯେତେବେଳେ ଫଳିବ ମୁଁ ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
କ'ଣ?
ସେଇଟା ଲାଗିଛି ଆମର ଆଳୁ। ଏଠି ଯେଉଁ ଘାସ ଗୁଡ଼ା ଅଛି, ମାନେ କିଛି ବି ଯେଉଁ ପାଳଙ୍ଗ ଛାଡ଼ିକି ଯେଉଁ ପତ୍ର, ସେଗୁଡ଼ାକୁ ଉପାଡ଼ିକି ଫୋପାଡ଼ି ଦେବା। ଏଇଥିରୁ ମୁଁ ଅଧା କାଟି ନେଇଛି, ଆଉ କିଛିଟା ଅଛି, ଏଗୁଡ଼ାକୁ ବି ଆଉ ଟିକେ ଟିକେ ବଡ଼ ହେଲା ପରେ କାଟିଦେବି। ଏବେ ଚାଲନ୍ତୁ, ବାକି ଯାହା ଲାଗିଛି ସେଗୁଡ଼ା ଦେଖିବା। ଏଇଠି ଆମର ଏଇଠି ଆମର ଲାଗିଛି କିଛି ଧନିଆ ପତ୍ର।
ଏଗୁଡ଼ା କ'ଣ?
ମୁଁ ଏଥିରୁ ବହୁତ ସାରା କାଟିକି ଚଟଣି ବନେଇ ଦେଇଛି, ସବୁ ରେସିପିରେ ପକାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଗ୍ରୋଥ୍ ହେଇଛି, ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ। ପତ୍ର ସାଇଜ୍ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି, ଆଉ ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ। ଏବେ ଦେଖାଉଛି ମୁଁ ଲେମ୍ବୁ। ଏଇ ଗଛଟା ମୁଁ ଏବେ 2 ମାସ ହେଲା ଆଣିକି ଲଗେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଲେମ୍ବୁ ହେଇଛି। 4-5ଟା ଲେମ୍ବୁ ହେଇଛି, ବେଶୀ ହେଇନି। ଯେଉଁ ହାଇବ୍ରିଡ଼ ଗଛ ଥାଏ ନା, ଏଇଟା ହେଉଛି ସେଇ ଲେମ୍ବୁ। ଏଇଟା ବି ଗୋଟେ ଲେମ୍ବୁ ଗଛ, କିନ୍ତୁ ଏଇଟା ଯେଉଁଟା ନର୍ମାଲି ଯେଉଁଟା ବାହାରେ, ଏଇଟା ସେଇ ଗଛ। ଏଇଟା ଫଳ ଫଳିବା ପାଇଁ ବହୁତ ଟାଇମ୍ ଲାଗିବ। ଏଇଟା ଗୋଟେ ସେମିତି ଅମୃତଭଣ୍ଡା ବା ପପିତା ଗଛ, ଏଇଥିରେ ବି ଫଳ ଫଳିବା ପାଇଁ ବହୁତ ଟାଇମ୍ ଲାଗିବ। ଏଇଟା ଗୋଟେ ହେଉଛି ବଡ଼ ଲଙ୍କା, ଯେଉଁଟା ଆମେ ଛଣା ବାଲା ଯେଉଁ ହୁଏ।
ଆଚ୍ଛା, ଯେଉଁ ଆମର ମେଳା ଫେଳାରେ ମିଳେ।
ମେଳା ଫେଳା ଯେଉଁ ମିଳେ।
ଲଙ୍କା ଚପ୍।
ହଁ, ଲଙ୍କା ଚପ୍। ଏଇଟା ହେଉଛି ସେଇ ଲଙ୍କା। ଏଇଟା ବି ଛୋଟ ଛୋଟ ହେଇଛି, ଆହୁରି ବଡ଼ ହବ ଏଇଟା। ଆଉ ଏ ସବୁ ହେଉଛି ସେଇ ସେମ୍ ଗଛ। ଏଥିରେ କିଛି କିଛି ଫୁଲ ହେଇଛି, ସେ ଖାଲି ଗୋଟେ ଗଛରେ ହିଁ ଫଳିଛି, ବାକି ସବୁ ଗଛରେ ଫୁଲ ହେଇଛି, ହେଲା।
ଆଚ୍ଛା, ଆଉ ତା ପାଖଟାରେ ଗୋଟେ କ'ଣ ଲାଗିଛି, ଛୋଟ ଛୋଟ ଉଠିଛି?
ସେଇଟା ବି ପାଳଙ୍ଗ ଶାଗ ଆମର। ଆଉ ଦେଖାଉଛି।
ଚାଲନ୍ତୁ। ଏଗୁଡ଼ା କ'ଣ?
ଏଇଟା ହେଉଛି ବ୍ରୋକଲି।
ବ୍ରୋକଲି ହେଇଛି କି?
ବ୍ରୋକଲି ହେଇଛି, କିନ୍ତୁ ବହୁତ ଛୋଟ ହେଇଛି, ଦେଖା ଦେଖିପାରୁଛନ୍ତି, ଏଇଟା ହେଉଛି ବ୍ରୋକଲି। ଏଇ ଗୋଟେ ହିଁ ହେଇଛି ଏଇ ଗଛରେ, ବାକି ସବୁ ଗଛରେ ଧୀରେ ଧୀରେ ହବ, ଆଉ କିଛି ଟାଇମ୍ ପରେ ଏ ସବୁ ହେଇଯିବ।
ତାପରେ?
ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ମୂଳା ଗଛ।
ମୂଳର ଗ୍ରୋଥ୍ ଏଥର ବେଶୀ ଭଲ ହେଇନି, ବେଶୀ ଭଲ କ'ଣ, ବିଲକୁଲ ବି ହେଇନି କହିଲେ ଚଳେ। ଆଉ ତାପରେ ଏଇଟା ହେଉଛି ଆମର ବନ୍ଧାକୋବି ବା ଯେଉଁଟା ପତ୍ରକୋବି କହୁଛନ୍ତି। ଏଇଟା ଟିକେ ଟିକେ ଆମର ବାନ୍ଧି ଆସୁଛି ଯେହେତୁ ବନ୍ଧାକୋବିଟା।
ବନ୍ଧାକୋବି ତ ଭଲ ହେଇଛି ତାହେଲେ।
ନାଇଁ, ଏଇଟା ଆହୁରି ବଡ଼ ହେବା କଥା, କିନ୍ତୁ ଏଇଟା ହେଇପାରିନି। ଦେଖାଉଛି ଯେଉଁଟା ଆମର ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଉଲକୋବି ବା ଯେଉଁଟା ସଲଗମ କୁହନ୍ତି, ଗଣ୍ଠି କୋବି କୁହନ୍ତି, ବହୁତ ନାଁ କୁହନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଏଇ କିଛି ଦିନ ପୂର୍ବରୁ ହିଁ ୟାର ଗୋଟେ ରେସିପି ମୁଁ ଅପଲୋଡ଼ କରିଥିଲି।
ଆଚ୍ଛା, ଏଇଠୁ ତୋଳିକି ନେଇ କରିଥିଲେ?
ହଁ, ଏଇଠୁ ହିଁ ତୋଳିକି ନେଇକି ମୁଁ କରିଥିଲି।
ବଢ଼ିଆ ଆଉ।
ଆଉ ଏଇଟା ହେଉଛି ଆମର ମକା ଗଛ, ଯେଉଁଟାକି ଫଳ ଏବେ ପର୍ଯ୍ୟନ୍ତ ହେଇନି। କିଛି ଟାଇମ୍ ପରେ, ଆହୁରି ଗୋଟେ ମାସ ଭଳିଆ ଲାଗିବ, ତାପରେ ହିଁ ଏଥିରେ ଫଳ ହେବ।
ଆଚ୍ଛା, ଏଇଟା କି ଗଛ?
ଏଇଟା ଆମର ହେଉଛି ବାଇଗଣ ଗଛ। ଦେଖିପାରୁଥିବେ ତାର ଫୁଲ ବି ହେଇଛି ଏଇଠି।
ଆଚ୍ଛା ଆଚ୍ଛା
ଏଇସବୁ ହେଉଛି ତା ଫୁଲ। ଏଇଥିରେ ବି ଫଳ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟଲି ହେଇନି।
ଆଚ୍ଛା, ତାହେଲେ ସବୁ ଲଗେଇଛନ୍ତି ଆପଣ।
ସରିନି, ଆହୁରି ବାକି ଅଛି। ଏଇଟା ହେଉଛି ଆମର ଗ୍ରୀନ୍ ମଟର। ଦେଖିପାରୁଥିବେ ତା ଫୁଲ। ଏଇଟା ଧୀରେ ଧୀରେ ମଟର ସେପ୍ ନେଇଯିବ। ଏଇ ପୁରା ଲାଇନଟା ଆମର ହେଉଛି ଗ୍ରୀନ୍ ମଟର। ଏଇଟା ହେଉଛି ଆମର, ଦେଖ, ଏଇଟା ହେଉଛି ଆମର ବରବଟି ଗଛ। କିନ୍ତୁ ଯୋଉଟାକି ହେଇନି ବରବଟି ଏବେ ପର୍ଯ୍ୟନ୍ତ। ବିନ୍ସ ଆମର ହେଇଗଲାଣି, ମୁଁ ଆପଣଙ୍କୁ ଦେଖୁଛି ବିନ୍ସ।
ଦେଖି ଦେଖି ବିନ୍ସ ଦେଖିବା।
ଦେଖନ୍ତୁ।
ଆରେ ବାह!
ମୁଁ ଏଥିରୁ ଅଲରେଡ଼ି 1 କିଲୋ ଭଳିଆ ଅଲରେଡ଼ି ତୋଳି ସାରିଲିଣି। ଦେଖିପାରୁଥିବେ କେତେ ବଢ଼ିଆ ବିନ୍ସ ହେଇଛି ଆମର। ଆଉ ଏଇଠି ଲାଗିଛି ଆମର ବିଟ୍ରୁଟ୍। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଗ୍ରୋଥ୍ ହେଇଛି ବିଟ୍ରୁଟ୍ ପତ୍ରର। ଏଇଠି ବି ଲାଗିଛି ଆମର କିଛିଟା ମକା, ଦୁଇ ତିନିଟା ମାତ୍ର ମକା ଲାଗିଛି, ବେଶୀ ଭଲ ଉଠିଲାନି ମକା। ଏବେ ଆପଣଙ୍କୁ ଦେଖାଉଛି ମେଥି ଶାଗ ଆଉ ମେଥି ପତ୍ର। ଏଇଟା ଦେଖନ୍ତୁ ଆମର ମେଥି ଶାଗ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ମୁଁ ଏଇଥିରୁ ମଧ୍ୟ ବହୁତ ସାରା ନେଇକି ଖାଇସାରିଲିଣି। ଦେଖିଲେ, ଏଇଟା ହେଉଛି ମେଥି ପତ୍ର, ସେଇଟା ହେଉଛି କସୁରୀ ମେଥି। ବାକି ଯେତେବେଳେ ବି ନେକ୍ସଟ ଯେଉଁ ପରିବା ହେବ, ମୁଁ ସେଟା ଆପଣଙ୍କୁ ଦେଖେଇଦେବି। କମେଣ୍ଟ ସେକ୍ସନରେ ବିଲକୁଲ ବି ଭୁଲିବେନି ଜଣାଇବା ପାଇଁ କି ଆପଣମାନଙ୍କୁ ମୋ କିଚେନ୍ ଗାର୍ଡେନ୍ କେମିତି ଲାଗିଲା। ଆଉ ଯଦି ଆପଣ ବି କିଛି ଛୋଟ ଛୋଟ କିଚେନ୍ ଗାର୍ଡେନ୍ ବନେଇଛନ୍ତି, ତାର ମଧ୍ୟ ଭିଡ଼ିଓ ମୋ ସହିତ ସେୟାର କରିପାରିବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.